ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପରେ ତୀବ୍ର ହୋଇଛି ଯୁଦ୍ଧ। ଇରାନ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ତେହେରାନ। ତେଲ ଅଭିଭ ସମେତ ଇସ୍ରାଏଲର ଅନେକ ଅଞ୍ଚଳକୁ ଘନ ଘନ ମିସାଇଲ ମାଡ଼ କରିଛି। ଇସ୍ରାଏଲ ଓ ଇରାନର ଅଧିକାଂଶ ସ୍ଥାନରେ ବାଜୁଛି ଯୁଦ୍ଧ ସାଇରନ୍। ଆମେରିକାର ନ୍ୟୁୟର୍କ ଏବଂ ୱାଶିଂଟନରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଫୋର୍ଡୋ, ନତାଞ୍ଜ, ଏସ୍ଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଆମେରିକା। ତିନିଟି ପରମାଣୁ ଘାଟିରେ ବି-2 ବମ୍ବରରେ ବୋମାମାଡ଼ ହୋଇଛି। ଏଥିପାଇଁ 12ଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4:30ରେ ଆକ୍ରମଣ ହୋଇଛି। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛି ଆମେରିକା। ପରମାଣୁ ଘାଟି ଉପରେ ଆମେରିକାର ଆକ୍ରମଣ ପରେ ଇରାନର ବଡ଼ ପଦକ୍ଷେପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଅନୁମତି ଦେଲା ଇରାନ ସଂସଦ। ଆଗକୁ ତେଲ ଦରରେ ଲାଗିବ ନିଆଁ। ଭାରତ ଉପରେ ମଧ୍ୟ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଆମେରିକା ଇରାନର ତିନୋଟି ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ନେବ। ଏହି ଜଳସନ୍ଧି ବନ୍ଦ ହେଲେ ଏହା ବିଶ୍ୱ ତୈଳ ବାଣିଜ୍ୟ ଏବଂ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ଖାସ୍ କରି ଭାରତ ପରି ତୈଳ ଆମଦାନକାରୀ ଦେଶଗୁଡ଼ିକ କ୍ଷତି ସହିବେ। ହରମୁଜ ଜଳସନ୍ଧି ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରୁଛି, ଯାହା ଆରବ ସାଗର ଦେଇ ଯାଇଥାଏ। ଏହା ଇରାନ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ପରି ପ୍ରମୁଖ ତୈଳ ଉତ୍ପାଦକ ଦେଶମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ। ଏହି ଜଳସନ୍ଧି ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ତୈଳ ପରିବହନ ହୋଇଥାଏ। ଆମେରିକାର ଆକ୍ରମଣ ପରେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପଙ୍କ ଏପରି କାର୍ଯ୍ୟକୁ ଇତିହାସ ପରିବର୍ତ୍ତନ କଲା ଭଳି ସାହସିକ ପଦକ୍ଷେପ ବୋଲି କହିଛନ୍ତି। ଶକ୍ତି ମାଧ୍ୟମରେ ଶାନ୍ତି ଆସିଥାଏ, ପ୍ରଥମେ ଶକ୍ତି ଦେଖାଇବାକୁ ପଡ଼େ, ଏହାପରେ ଶାନ୍ତି ଆସିଥାଏ ବୋଲି କହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧର ଦଶମ ଦିନରେ ଇସ୍ରାଏଲ ସପକ୍ଷରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫଳରେ ଯୁଦ୍ଧ ଆଗକୁ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଜୁନ୍ 13ରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେବେଠାରୁ ଉଭୟ ଦେଶ ପରସ୍ପର ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ଆକ୍ରମଣରେ ଇରାନରେ ପ୍ରାୟ 500 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହାରି ଭିତରେ ଇରାନର ବରିଷ୍ଠ ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ଅଛନ୍ତି। ସେପଟେ ଇସ୍ରାଏଲ ଉପରେ ଇରାନ ଘନ ଘନ ଡ୍ରୋନ୍ ଆଉ ମିସାଇଲ ମାଡ଼ କରୁଛି। ଫଳରେ ଇସ୍ରାଏଲରେ ମଧ୍ୟ କ୍ଷୟକ୍ଷତି ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଅମିତ ଶାହା ରାୟପୁରରେ ମାଓ ପ୍ରଭାବିତ ରାଜ୍ୟର ଡିଜିପି, ଏଡିଜିପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ନକ୍ସଲବାଦ ଉପରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆତ୍ମବିଶ୍ୱାସର ସହିତ କହିଛନ୍ତି ଯେ 2026 ମସିହା ମାର୍ଚ୍ଚ 31 ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ଭାବେ ନକ୍ସଲବାଦ ମୁକ୍ତ ହୋଇଯିବ। ଆମ ସୁରକ୍ଷା ବାହିନୀ ଦ୍ୱାରା ପ୍ରଦର୍ଶିତ ସାହସିକତା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତୁତ ସଠିକ୍ ରଣନୀତି ଆଧାରରେ ଆମେ ନିଶ୍ଚିତ ଭାବେ ଏହି ଲକ୍ଷ୍ୟ ହାସଲ କରିବୁ। ପ୍ରତିବର୍ଷ ବର୍ଷା ଋତୁରେ ବିଶ୍ରାମ ନେଉଥିବା ନକ୍ସଲମାନେ ଚଳିତ ବର୍ଷ ମୌସୁମୀରେ ଶାନ୍ତିରେ ଶୋଇପାରିବେ ନାହିଁ, କାରଣ ଆମର ସୁରକ୍ଷା ବାହିନୀ ସେମାନଙ୍କର ଅପରେସନ ଜାରି ରଖିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ଯେଉଁମାନେ ନକ୍ସଲବାଦର ପଥରେ ପଥଭ୍ରଷ୍ଟ ହୋଇଛନ୍ତି, ସେମାନେ ଅସ୍ତ୍ର ଆତ୍ମସମର୍ପଣ କରନ୍ତୁ ଏବଂ ଏଥିପାଇଁ ନୀତିର ଯେଉଁ ଥିବା ନୀତିର ଫାଇଦା ଉଠାନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। 19ଟି ରୁଟ୍ରେ 118ଟି ସାପ୍ତାହିକ ଉଡ଼ାଣକୁ ଅସ୍ଥାୟୀ ଭାବରେ ହ୍ରାସ କରିବ ଏବଂ ତିନୋଟି ରୁଟ୍ରେ ସେବାକୁ ସ୍ଥଗିତ କରିବ ଏୟାର ଇଣ୍ଡିଆ। କମ୍ପାନୀ କିଛିଦିନ ପୂର୍ବରୁ କହିଥିଲା ଯେ ଏହା ୱାଇଡ୍ ବଡି ବିମାନ ଦ୍ୱାରା ପରିଚାଳିତ ଏହାର ଅନ୍ତର୍ଜାତୀୟ ଉଡ଼ାଣକୁ ଅସ୍ଥାୟୀ ଭାବରେ 15% ହ୍ରାସ କରିବ। ଏୟାରଲାଇନ୍ସ ଏକ ବିବୃତ୍ତିରେ କହିଛି ଯେ ଏହାର ମୋଟ ନ୍ୟାରୋ ବଡି ଫ୍ଲିଟ୍କୁ ଅସ୍ଥାୟୀ ଭାବରେ 5%ରୁ କମ୍ ହ୍ରାସ କରିବାକୁ ଯାଉଛି। ଏ ସ୍ୱେଚ୍ଛାକୃତ ନିଷ୍ପତ୍ତି ଯୋଗୁଁ ତିନୋଟି ରୁଟ୍ରେ ଏୟାର ଇଣ୍ଡିଆ ସେବା ଅସ୍ଥାୟୀ ଭାବରେ ବନ୍ଦ ହୋଇଯିବ ଏବଂ 19ଟି ରୁଟ୍ରେ ଉଡ଼ାଣ ହ୍ରାସ ପାଇବ। ଦିଲ୍ଲୀ ବେଙ୍ଗାଲୁରୁ, ଦିଲ୍ଲୀ ମୁମ୍ବାଇ ସମେତ ଅନ୍ୟ ଅନେକ ରୁଟ୍ରେ ମଧ୍ୟ ଉଡ଼ାଣ ସଂଖ୍ୟା ହ୍ରାସ ପାଇବ। ଏୟାରଲାଇନ୍ସ ଅନୁଯାୟୀ ଏହି ହ୍ରାସର ଲକ୍ଷ୍ୟ ହେଉଛି ଏୟାର ଇଣ୍ଡିଆର ନେଟୱାର୍କ କାର୍ଯ୍ୟର ସ୍ଥିରତାକୁ ସୁଦୃଢ଼ କରିବା ଏବଂ ଯାତ୍ରୀମାନଙ୍କୁ ଶେଷ ମୁହୂର୍ତ୍ତରେ ଅସୁବିଧା ହ୍ରାସ କରିବା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର ଚାରିଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଏବେ ବି 3 ଫୁଟ ଉଚ୍ଚରେ ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି।
କେତେକ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗା ସହାୟତାରେ ଯାତାୟାତ କରୁଛନ୍ତି। ହଜାର ହଜାର ହେକ୍ଟର ବନ୍ୟା ପାଣିରେ ପନିପରିବା ଚାଷ ବୁଡ଼ି ରହିଛି। ବନ୍ୟା ଆସିବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଇ ନଥିବାରୁ ପ୍ରଭାବିତ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି କମୁଥିଲେ ବି ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 12ଟି ଗାଁ ଏବେ ମଧ୍ୟ ପାଣି ଘେରରେ ଅଛି। ଲୋକଙ୍କ ଦୁର୍ଦ୍ଦଶା କମୁନି। ଲୋକେ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଭାରତ ପାଇଁ ହଠାତ୍ ବଦଳି ଯାଇଛି ଆମେରିକା। ପର୍ଯ୍ୟଟକଙ୍କ ପାଇଁ ଆଣିଛି ନୂଆ ମାର୍ଗଦର୍ଶିକା। ଓଡ଼ିଶା ସମେତ 6ଟି ରାଜ୍ୟରେ ଏକାକୀ ମହିଳା ନ ବୁଲିବାକୁ ଟ୍ରମ୍ପ ସରକାର କହିବା ପରେ ଏବେ ବିବାଦ ଆରମ୍ଭ ହୋଇଛି। ଶାନ୍ତିପ୍ରିୟ ଓଡ଼ିଶାକୁ ଟ୍ରମ୍ପ ବଦନାମ କରୁଥିବା ଅଭିଯୋଗ ହୋଇଛି। ସେପଟେ ରାଜ୍ୟରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ଓଡ଼ିଶା ସମେତ 6ଟି ରାଜ୍ୟରେ ନିଜ ନାଗରିକଙ୍କ ଲାଗି କଠୋର ମାର୍ଗଦର୍ଶିକା ଆଣିଛି ଟ୍ରମ୍ପ ସରକାର। ପର୍ଯ୍ୟଟନ ସ୍ଥଳୀରେ ବଢ଼ି ଚାଲିଛି ଦୁଷ୍କର୍ମ, ହିଂସା ଏବଂ ଆତଙ୍କବାଦ କାର୍ଯ୍ୟକଳାପ। ତେଣୁ ନିଜ ନାଗରିକଙ୍କୁ ସତର୍କ କରାଇଛି ଆମେରିକା। ଖାସ୍ କରି ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଭାରତରେ ଦୁଷ୍କର୍ମ ଦ୍ରୁତ ଗତିରେ ବଢ଼ୁଛି। ପର୍ଯ୍ୟଟନ ସ୍ଥଳୀରେ ଯୌନ ନିର୍ଯାତନା ବୃଦ୍ଧି ପାଉଛି, ଆଉ ଯାହାକୁ ନେଇ ଓଡ଼ିଶାରେ ଉଠିଛି ଝଡ଼। ତିନିଟି ବ୍ୟାଙ୍କକୁ ମୋହନ ସରକାରଙ୍କ ଛାଟ, ନିୟମ ମାନିଲେନି, ତାଲିକାରୁ କଟିଲେ। ପୂର୍ବରୁ ୟେସ୍ ବ୍ୟାଙ୍କକୁ ସରକାରୀ ତାଲିକାରୁ ବାଦ୍ ଦେଇଥିଲେ ତତ୍କାଳୀନ ସରକାର। ଆଉ ଏବେ ପୁଣି ତିନିଟି ବ୍ୟାଙ୍କ ଉପରେ ଛାଟ ମାରିଛନ୍ତି ଏବେକାର ସରକାର। ତିନି ଲୋକପ୍ରିୟ ବ୍ୟାଙ୍କ ଯଥା HDFC, ICICI ଏବଂ ଏକ୍ସିସ୍ ବ୍ୟାଙ୍କକୁ ନିଜ ତାଲିକାରୁ ହଟାଇଛନ୍ତି ସରକାର। ଅର୍ଥାତ୍ ଏହି ତିନି ବ୍ୟାଙ୍କ ସହିତ ରାଜ୍ୟ ସରକାର କୌଣସି ନେଣଦେଣ କରିବେ ନାହିଁ। ଉପରୋକ୍ତ ତିନି ବ୍ୟାଙ୍କରେ ସରକାରଙ୍କ ସେଭିଂ, କରେଣ୍ଟ ଏବଂ ଅନ୍ୟାନ୍ୟ ଖାତାକୁ ଯଥାଶୀଘ୍ର ବନ୍ଦ କରି ସରକାରଙ୍କ ଅନୁବନ୍ଧିତ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ଥିବା ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ସଚିବ। କିନ୍ତୁ ଏହି ବ୍ୟାଙ୍କଗୁଡ଼ିକରେ ଥିବା ସରକାରଙ୍କର ଫିକ୍ସଡ ଡିପୋଜିଟ୍, ଟର୍ମ ଡିପୋଜିଟ୍ ଗୁଡ଼ିକ ପରିପକ୍ୱ ହେବା ବା ମ୍ୟାଚ୍ୟୁର ହେବା ଯାଏଁ ରହିବ। ଏହି ତିନି ବ୍ୟାଙ୍କ ସହିତ ଆର୍ଥିକ କାରବାର ବନ୍ଦ କରିବାକୁ ସରକାର କାହିଁକି ନିଷ୍ପତ୍ତି ନେଲେ, ସେ ନେଇ ଆଲୋଚନା ଜୋର ଧରିଛି। ପ୍ରତିବର୍ଷ ଭଳି ଏବର୍ଷ ରଥଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୃଙ୍ଖଳିତ ଭାବେ ସାରିବାକୁ ସମସ୍ତ ଆୟୋଜନ କରାଯାଉଛି। ଏହିସବୁ ପ୍ରସ୍ତୁତିର ଆଜି ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ପୌରସଂସ୍ଥାର ଟାଉନ ହଲ୍ଠାରେ ଆୟୋଜିତ ବୈଠକରେ ଯୋଗଦେଇ ମନ୍ତ୍ରୀ ରଥଯାତ୍ରା ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଅଘଟଣମୁକ୍ତ ରଥଯାତ୍ରା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଧ୍ୟାନ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଡାଇରିଆ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ସହିତ ଅନ୍ୟ ସମସ୍ତ ବିଭାଗରେ ସୁନାବେଶ ପର୍ଯ୍ୟନ୍ତ ଅନ୍ୟ ସବୁ ବିଭାଗ ସଜାଗ ରହିବ। କୌଣସି ସ୍ଥାନରେ ଯେମିତି ଅସ୍ୱାସ୍ଥ୍ୟକର ଖାଦ୍ୟ କିମ୍ବା ପାଣି ବିକ୍ରି ନ ହୁଏ, ତାହା ସୁନିଶ୍ଚିତ କରିବା ଜରୁରୀ ବୋଲି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଯେପରି ସୁରୁଖୁରୁରେ ଏବଂ ଠିକ୍ ସମୟରେ ହେବ, ସେଥିପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନାନ ପୂର୍ଣ୍ଣିମା ଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଦଇତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ବୈଦ୍ୟଙ୍କର ପରାମର୍ଶରେ ପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ପ୍ରଭୁ ସୁସ୍ଥ ହୋଇଛନ୍ତି। ଗୁପ୍ତ ସେବା ଶେଷ ହେବା ପରେ ଶ୍ରୀଜୀଉମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଗଜପତି ମହାରାଜାଙ୍କୁ ଜଣାଇବା ପରମ୍ପରା ହେଉଛି ରାଜପ୍ରସାଦ ବିଜେ। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଜଗନ୍ନାଥଙ୍କ ପକ୍ଷରୁ ଗଜପତିଙ୍କ ଉଦ୍ଦେଶ୍ୟରେ ଦଇତାପତିମାନେ ନେଇ ସେଠି ନୀତି କରିଥାନ୍ତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯାଇଛି। ଏହି ସମୟରେ ବାଡ଼ଗ୍ରାହୀ ଏବଂ ଦଇତାପତି ସମ୍ପ୍ରଦାୟର ସମସ୍ତେ ଆସି ରାଜପ୍ରସାଦକୁ ଯାଇ ଗଜପତି ମହାରାଜଙ୍କ ସାକ୍ଷାତ କରି ଶ୍ରୀଜୀଉମାନଙ୍କର ସୁସ୍ଥତାର ଖବର ଦେଇଛନ୍ତି।